ଦଳ ଗୋଟେ ପ୍ରକାର ମୋ ସହିତ ବିଟ୍ରେ ବି କରିଛି। ଆପଣ ଦେଖିଥିବେ, ଯେତେବେଳେ କମିଟି ଗଠନ କରାଗଲା, ସେତେବେଳେ ସେ ଯେଉଁ କୁହାଯାଏ, ଯେମିତି ଟୀକା ଗୋବିନ୍ଦ ଚନ୍ଦ୍ରରେ 99 ରାଣୀ ଥିଲେ, ସେମିତି 99 ଜଣକୁ ସ୍ଥାନ ଦିଆଯାଇଥିଲା। ସେଥିରେ କ'ଣ ଅନୁଭବ କଲେ ଦଳୀୟ କର୍ତ୍ତୃପକ୍ଷ ମୁଁ ଜାଣିନାହିଁ, ସେଥିରେ ମଧ୍ୟ ମୋତେ ସ୍ଥାନିତ କରାଯାଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ସଭାପତି ପଦ ପାଇଁ ମଧ୍ୟ ମୁଁ ଦାବିଦାର ଥିଲେ ମଧ୍ୟ ମୋତେ ସେଠି ଉପେକ୍ଷା କରାଯାଇଥିଲା ଏବଂ ମୋତେ ଇସ୍ତଫା ଦେବା ପାଇଁ ଗୋଟେ ପ୍ରକାର ଦଳୀୟ ନେତୃବୃନ୍ଦ ବାଧ୍ୟ କରିଛନ୍ତି ବୋଲି ମୁଁ କହିବି। ଯେତେବେଳେ ନିରଞ୍ଜନ ପଟ୍ଟନାୟକ ସଭାପତି ଦାୟିତ୍ୱ ନେଲେ, ସେତେବେଳେ ଆମ ସମସ୍ତଙ୍କୁ କୁହାଯାଇଥିଲା AICC ତରଫରୁ ଏବଂ ଖବରକାଗଜଠୁ ଆରମ୍ଭ କରି ଆପଣମାନଙ୍କ ପାଖରେ ମଧ୍ୟ ଖବର ପହଞ୍ଚିଲା ଯେ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି କଂଗ୍ରେସ ଦଳର ଓଡ଼ିଶାର ସଭାପତି ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଜଣା ମାନେ ଜାଣିବାକୁ ଆମେମାନେ ପାଇଲୁ ଯେ ଛାୟା ସଭାପତି ହେଉଛନ୍ତି ସୁଲିଆ ପଟ୍ଟନାୟକ ବା ନବଜ୍ୟୋତି ପଟ୍ଟନାୟକ ବୋଲି ଯାହା ଆମକୁ ଜାଣିବାକୁ ପାଇଲା। ଯେଉଁମାନେ ତାଙ୍କ ପୁଅଙ୍କ ପାଖକୁ ଗଲେ, 25 IRC village ପାଖକୁ ଯାଇକି ଆଣ୍ଠୁ ମାଡ଼ି ଠିଆ ହେଲେ, ସେମାନେ ସମସ୍ତ ପ୍ରକାରର ଦଳୀୟ ସୁବିଧା ସୁଯୋଗ ପାଇଲେ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିଥିବେ ଯେଉଁଦିନ ନିରଞ୍ଜନ ପଟ୍ଟନାୟକଙ୍କୁ ସ୍ୱାଗତ କରାଗଲା କଂଗ୍ରେସ ଭବନରେ, ଭବ୍ୟ ଅଭ୍ୟର୍ଥନା ଦିଆଗଲା, ସେଠି ଗୋଟେ କଥା ଲେଖାଯାଇଥିଲା ଯେ ଆସନ୍ତୁ ଆମ ଭବିଷ୍ୟତ ଆମେ ଗଢ଼ିବା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିପାରିନଥିଲୁ ସେଇଟା ଥିଲା ଆସନ୍ତୁ ମୋ ପୁଅ ଭବିଷ୍ୟତ ଆମେ ଗଢ଼ିବା। ଆଉ ଗୋଟେ ପଟେ ଆପଣ ଦେଖିଥିବେ, ଟିକେଟ୍ ବଣ୍ଟନରେ ଯେଉଁ ଅନିୟମିତତା ହେଇଛି, ସେଥିପାଇଁ ସମସ୍ତେ କେବଳ ଦଳର ସଭାପତିଙ୍କୁ ଦାୟୀ କରୁଛନ୍ତି। କିନ୍ତୁ ଆପଣ ଦେଖିଥିବେ, ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରୁ ଆରାମରେ ଖସି ଯାଇଛନ୍ତି ନରସିଂହ ମିଶ୍ର। ଉଭୟ ଯାଇ ସିଇସିରେ ବସିଛନ୍ତି, ପିଇସିରେ ବସିଛନ୍ତି ଏବଂ ଦଳୀୟ ଯାହା ଟିକେଟ୍ ବଣ୍ଟନ କରାଯାଇଛି ଏ ଦୁଇ ଜଣଙ୍କ ଗୋଚରରେ ହିଁ ହେଇଛି। ଆଜ୍ଞା, ଦଳରେ କ'ଣ କୌଣସି ଲୋକ ମାନେ ଯୋଗ୍ୟ ପ୍ରାର୍ଥୀ ନଥିଲେ? ଏବଂ ନରସିଂହ ମିଶ୍ର ଏବଂ ତାଙ୍କ ପୁଅ ଯୋଗ୍ୟ, ତାଙ୍କ ଭଣଜା ଯୋଗ୍ୟ ଏବଂ ତାଙ୍କ ଘରେ ଯିଏ କାମ କରୁଥିଲେ ସିଏ ମଧ୍ୟ କଣ୍ଟାବାଞ୍ଜିରୁ ଟିକେଟ୍ ପାଇବେ, ଦଳୀୟ ଟିକେଟ୍ ପାଇବେ। ଇଏ କେଉଁ ଆଧାର ବେସିସ୍ରେ ଟିକେଟ୍ ଦିଆଯାଇଛି, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ନିଜ ପୁଅ ମାନେ ପୁତ୍ର ମୋହରେ ସମସ୍ତେ ଅନ୍ଧ ହେଇକି କେବଳ ପୁଅମାନଙ୍କୁ ଟିକେଟ୍ ଦିଆଗଲା ଏବଂ ଆମ ସମସ୍ତଙ୍କୁ ଜଣେଇ ଦିଆଗଲା ଯେ ଏଠି କଂଗ୍ରେସ ଦଳରେ ଲୋକତନ୍ତ୍ର ନାଁରେ ରାଜତନ୍ତ୍ର ଚାଲିଛି। ଦେଖନ୍ତୁ, ଦଳ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ସିଏ ଯେଉଁ ଘର ବୁଡ଼ି ପାଣି ଆଣ୍ଠୁ ହେଇକି ବର୍ତ୍ତମାନ ନାକ ପର୍ଯ୍ୟନ୍ତ ହେଇକରି ମୁଣ୍ଡ ଉପରେ ଚାଲିବାକୁ ଆରମ୍ଭ କଲାଣି। ଆପଣ ଏଇ ସମୟରେ କ'ଣ କହୁଛନ୍ତି? ତେଣୁକରି ଦଳର ଅବସ୍ଥା ପାଇଁ ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଯେତିକି ଦାୟୀ କରୁଛି, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସେତିକି ଦାୟୀ କରୁଛି। ଏବଂ AICC ଯେଉଁମାନଙ୍କୁ ଦାୟିତ୍ୱ ଏଠି ଯାଇଥିଲା, ସେମାନେ ମଧ୍ୟ ବିକ୍ରି ହେଇଗଲେ। ପଇସା ନେଇକରି ସେମାନେ ମଧ୍ୟ ଟିକେଟ୍ ଦେବାର ଅଭିଯୋଗ ମଧ୍ୟ ବାରମ୍ବାର ଆସିଛି।